ନମସ୍କାର। ଦରକାର ନାହିଁ। ପ୍ରଦେଶ କଂଗ୍ରେସର ଆଜିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମର ଉପସ୍ଥିତ ସମସ୍ତ ସଦସ୍ୟ ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଁ ସ୍ୱାଗତ କରୁଛି। ମୋ ସହିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ, ଯିଏକି ବରିଷ୍ଠ ନେତା ତଥା ପିସିସିର ଭାଇସ୍ ପ୍ରେସିଡେଣ୍ଟ। ମୋ ସହିତ ଚିନ୍ମୟ ଭାଇ, ଜେନେରାଲ ସେକ୍ରେଟାରୀ, ବରିଷ୍ଠ ନେତା ପ୍ରଦେଶ କଂଗ୍ରେସର। ପ୍ରଦେଶ କଂଗ୍ରେସର ମିଡିଆ ଟିମ୍ର ବରିଷ୍ଠ ସଦସ୍ୟ ତଥା ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ମୋ ସହିତ ଉପସ୍ଥିତ ଦେଉଛନ୍ତି। ବନ୍ଧୁଗଣ, ପ୍ରସଙ୍ଗ ହେଉଛି ଯେଉଁ ଘଟଣା ବିଗତ ପାଖାପାଖି 20 ଦିନ ହେଲା ଏ ରାଜ୍ୟର ଶିରୋନାମାରୁ ଖସୁନାହିଁ ବା ହେଡଲାଇନରୁ ଖସୁନାହିଁ, ସେଇ ସ୍ପର୍ଶକାତର ଆଉ ବିବାଦୀୟ ପ୍ରସଙ୍ଗକୁ ନେଇ ଆଜି ପ୍ରଦେଶ କଂଗ୍ରେସ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପୃକ୍ତି ସମ୍ପର୍କିତ ଆଉ ରାଜ୍ୟ ସରକାରଙ୍କର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜଧର୍ମ ରହିଛି ଯେ ଏଭଳି ଏକ ନିର୍ମମ, ହୃଦୟ ବିଦାରକ, ଦୋହଲେଇ ଦଉଥିବା ଭଳି ଘଟଣାରେ ଯେଉଁ ରାଜଧର୍ମଟି ଆଚରଣ କରିବା କଥା ତାହା କରୁନାହାନ୍ତି। ସେ ପ୍ରସଙ୍ଗରେ ବିଗତ ଦିନ ହେଲା ଆପଣମାନେ ଆପଣଙ୍କର ଇନଭେଷ୍ଟିଗେସନ ଜରିଆରେ ବହୁ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବିଭିନ୍ନ ରାଜନେତା ମାନେ ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଆଉ ପ୍ରଦେଶ କଂଗ୍ରେସ ମଧ୍ୟ ବହୁ ନୂଆ ନୂଆ ତଥ୍ୟ ଏଇ ଘଟଣା ସହିତ ସମ୍ପୃକ୍ତ ତଥ୍ୟକୁ ଆଣିଛି। ଏସବୁ ସତ୍ତ୍ୱେ ଗତ 2-3 ଦିନର ଘଟଣାକୁ ନେଇ ଆଜିର ପ୍ରେସ କନଫରେନ୍ସ। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା, ଆପଣମାନେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ, ଏ ସମ୍ପର୍କରେ ମୁଁ କହିବି। ଦ୍ୱିତୀୟରେ, ବହୁତ ଦିନର ନିରବତା ପରେ ବିବାଦୀୟ, ସମସ୍ତଙ୍କ ଆଖିରେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଲେ। ମୁହଁ ଖୋଲିବା ପୂର୍ବରୁ କଲମ କାଗଜଟିଏ ଖୋଲି ଇଏ ପ୍ରେସ ବିବୃତ୍ତିଟିଏ ମଧ୍ୟ ଜାରି କରିଥିଲେ ଏବଂ ଗତକାଲି ମନ୍ତ୍ରୀ ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିଛନ୍ତି। ସ୍ୱାଗତ ଯୋଗ୍ୟ କଥା। ଆମେ ସମସ୍ତେ କହୁଥିଲୁ ଯେ କାହିଁକି ମୁହଁ ଖୋଲୁନାହାନ୍ତି। ଏବେ ଆସିବା ଯେ ସେ କଣ କହିଛନ୍ତି, କଣ ମୁହଁ ଖୋଲୁଛନ୍ତି ଆଉ ତାଙ୍କ ଦଳ କଣ କହୁଛି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ମନ୍ତ୍ରୀ ତାଙ୍କର ବିବୃତ୍ତି ଆଉ ପ୍ରେସକୁ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ଏଥିରେ ବାରମ୍ବାର କଥା ଦୋହରାଉଛନ୍ତି ଯେ ହତ୍ୟାକାଣ୍ଡ ସହିତ ତାଙ୍କର ସମ୍ପୃକ୍ତି ନାହିଁ। ବରିଷ୍ଠ ନେତା, ସିଏଲପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯୋଉ କଥା ଉଠେଇଲେ, ତା ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ, ଆଉ ଜଣେ ବରିଷ୍ଠ ରାଜନେତା ଓଡ଼ିଶାରେ, ସିଏ ମଧ୍ୟ ଉଠେଇଥିଲେ। ଆମର ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ବାବଦରେ ଉଠେଇଛନ୍ତି ଯେ ରାୟପୁର ସ୍ଥିତ ବାସଭବନରେ ଏ ତିନି ଜଣଙ୍କର ଭେଟଘାଟ ହେଇଛି ନା ନାହିଁ। ଏହାକୁ ନେଇକି ତାଙ୍କର କହିବା କଥା ହେଲା, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ଏହା ଉପରେ ଭିତ୍ତି କରି ଜଣେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ। Now I'm coming to the point. ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ କି ଆଇନ ତା ବାଟରେ ଯିବ। ଆଇନର ରୁଟ୍ ଚାର୍ଟଟା କଣ ଆଜି ଆମେ ଦଉଛୁ, ଯୋଉ ରାସ୍ତା ଦେଇକି ଯିବ, ଆଇନର ରୁଟ୍ ଚାର୍ଟଟା କଣ ଆଜି ଆମେ ଦଉଛୁ। ପ୍ରଥମ କଥା ହେଲା ଯେ ଅଭିଯୋଗ କହୁଛନ୍ତି, ପ୍ରମାଣ ଆଣିକି ଦିଅ ଆଉ ଆପଣ ଅଦାଲତକୁ ଯାଆନ୍ତୁ। ଇଏ ବୋଧହୁଏ ପ୍ରଥମ ରାଜନୈତିକ ଦଳ ହେବେ ଯିଏକି କହୁଛନ୍ତି ଅଦାଲତ ଇନଭେଷ୍ଟିଗେସନ କରିବେ। ଅଦାଲତ ଇନଭେଷ୍ଟିଗେସନ କରିବେ, ଏକ ପୋଲିସ କଣ କରିବେ? ମନ୍ତ୍ରୀକୁ ସୁରକ୍ଷା ଦେବେ। ପ୍ରମାଣ ଆଣିବ କିଏ? ପ୍ରମାଣ ଯିଏ ଆଣିବ, ପୋଲିସ ଯିଏ ଇନଭେଷ୍ଟିଗେସନ କରିବ, ଇଏ ହଉଛନ୍ତି ତାଙ୍କର ମନ୍ତ୍ରୀ। ନା ଆମେ ଆସୁଛୁ ସେ ଜାଗାକୁ। ପ୍ରଥମ କଥା ହେଲା ଯେ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ ଅଭିଯୋଗ ହଉଛି, ତାହା ହଉଛି this is a clear cut case of conflict of interest. ମନ୍ତ୍ରୀ ମହୋଦୟ, ଟିକେ ଶୁଣନ୍ତୁ ଅଭିଯୋଗକୁ ଆଉ ଚୁପଚାପ ବିବୃତ୍ତିଟେ ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ ମମିତା ମେହେରଙ୍କର, ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ, ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ। ଦ୍ୱିତୀୟରେ, ଯୋଉ ସଂସ୍ଥା ଆଉ ଯାହା ବିରୋଧରେ ଅଭିଯୋଗ ଆସୁଛି, ଯେକୌଣସି କ୍ରାଇମରେ ଯେତେବେଳେ ଅଭିଯୋଗ ଆସେ କାହା ବିରୋଧରେ, ପୋଲିସ ତାକୁ ଇଣ୍ଟରୋଗେସନ କରେ, ପଚରା ଉଚରା କରେ। ଏ ଜାଗାରେ ଅଭିଯୋଗ ଦଉଥିବା ଲୋକ କିଏ? ଜଣେ ସମ୍ମାନାସ୍ପଦ ହାଉସର ବା ଆସେମ୍ବଲିର honourable member of legislative assembly ପ୍ରଥମ ଉଠେଇଲେ ସନ୍ତୋଷ ସିଂ ସାଲୁଜା। ନେକ୍ସଟ ଉଠେଇଲେ କଂଗ୍ରେସର ବରିଷ୍ଠ ନେତା, ଫର୍ମର ଲିଡର ଅଫ ଅପୋଜିସନ, ଏବେ ଯିଏ ସିଏଲପି ଲିଡର ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ବିରୋଧୀ ଦଳ ନେତା ଏ ସମ୍ପର୍କରେ ଅଭିଯୋଗ ଉଠାଉଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କର ଏ ଘଟଣାରେ ହସ୍ତକ୍ଷେପ ଯୋଉ କରାଗଲା, ପୋଲିସର ଭୂମିକା ଆଉ ମୁଖ୍ୟ ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଖସିଯିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଏଭଳି ଏକ ଗ୍ରୁସମ ମର୍ଡରକୁ ଅଞ୍ଜାମ ଲଗେଇବାରେ, ଅର୍ଥାତ୍ ତାକୁ ରିଏଲାଇଜ କରାଇବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବାର ଅଭିଯୋଗ ଯେତେବେଳେ ଆସୁଛି ଆଉ ଆପଣ ହଉଛନ୍ତି ମନ୍ତ୍ରୀ, ଆପଣଙ୍କର ଆକ୍ୱେଣ୍ଟାନ୍ସ ସମ୍ପର୍କରେ ଆସୁଛି, why police will not interrogate Mr. Dibya Shankar Mishra? Is it the standard operating procedure of Odisha Police? Now you can stand up and tell to the people of Odisha, not Pradesh Congress you don't like. ଏହା ଓଡ଼ିଶା ପୋଲିସର ଆଦର୍ଶ ଆଚରଣ ସଂହିତାର କି ଯେତେବେଳେ ଏଭଳି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଅଭିଯୋଗ ଆଣୁଛନ୍ତି ଜଣଙ୍କ ବିରୁଦ୍ଧରେ, ଏଭଳି ଏକ ନିର୍ମମ ଛାତି ଥରେଇ ଦେଲା ଭଳିଆ ଅପରାଧଟିଏ ହେଇଛି, ସେଥିରେ ଅଭିଯୁକ୍ତ ପୋଲିସ ଏଯାବତ ଦାୟରା ଭିତରକୁ ନଉନାହିଁ। So why? It is a clear cut case of conflict of interest. You are the Minister of Home Affairs, one, Home Department, and second, you are a close acquaintance of Govind Sahu. ନା ଆପଣ କହିପାରିବେ, ଯେତେବେଳେ ବିପଦରେ ପଡ଼ିଲେ ଆପଣ ଫୌଜିର ବା ଏୟାରଫୋର୍ସ ବା ଫୌଜି ହିସାବରେ ସେନାବାହିନୀକୁ ଆୟୁଧ କଲେ। ଦିବ୍ୟଶଙ୍କର ବାବୁ, ଯଦି ଆପଣ କହୁଛନ୍ତି ସେନାବାହିନୀ ବା ବାୟୁସେନାର ଅଧିକାରୀ ଭାବରେ କୌଣସି ବ୍ୟକ୍ତି କୌଣସି ଖରାପ କାମ କରେ ନାହିଁ ବା ଅପରାଧ କରେ ନାହିଁ, ଏ ତରୁଣ ଏ ଯୋଉ ଗୋଗୋଇ, ଯୋଉ ମେଜର ଗୋଗୋଇ, ଯିଏକି ଜିପ୍ରେ ବାନ୍ଧିକି ଗୋଟେ ଲୋକଟାକୁ ଆଣୁଥିଲା, ତା ବିରୁଦ୍ଧରେ କଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। I'm not giving the detail. Now the point is ଯେ ଯଦି ଫୌଜି ହିସାବରେ ଆପଣ କହୁଛନ୍ତି କୌଣସି କାମ କରୁନଥିଲେ ଆଉ ଆପଣ ଫର୍ଜି ନୁହନ୍ତି, ଆପଣ ଜାଣି ରଖିବା ଦରକାର କି ତାଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି, you are the minister. ତ ତାର ଆଚରଣ ସଂହିତା କହୁଛି ଯେ ଆପଣ ଏ କେସରେ दूध का दूध पानी का पानी ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। Nobody saying that କି ଆପଣ ଗଳା ଚିପି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ। ଆମେ କହୁଛୁ you prove your innocence, ଯେ ଆପଣଙ୍କର କୌଣସି ଭୂମିକା ନାହିଁ। Unless you prove your innocence, please step down. ଆପଣ ଗାୟବ ରହିଗଲେ, ତାପରେ କହୁଛନ୍ତି ପ୍ରମାଣ ଆଣିକି ଦିଅ। ସମ୍ପୃକ୍ତ ଅନୁଷ୍ଠାନର ଯୋଉ ଭିଡିଓ ତାଙ୍କର ୟୁଟ୍ୟୁବ ସାଇଟରେ ଅପଲୋଡ ହେଇଛି, ଆପଣମାନେ କିଛି କିଛି ବାଇଟ୍ ଲେଖେଇଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ତାଙ୍କର ଅଧିକାରୀ କହୁଛନ୍ତି, ଇଏ ହଉଛି ତାଙ୍କ ଏ କୌଣସି ଗଣମାଧ୍ୟମ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ ଡରେଇଲେଣି, ଡିଫାମେସନ କେସ୍ କରିବେ। ଡରିକି ଆକ୍ରମଣ କରେ କିଏ? ଜଣେ ଦୁର୍ବଳ ଆଉ ଅପରାଧୀ ମାନସିକତାର ବ୍ୟକ୍ତି। ଇଏ ହଉଛି ଆପଣଙ୍କର ଲକ୍ଷଣ। ସେ ଭିଡିଓରେ ସ୍ପଷ୍ଟ ଭାବରେ କୁହାଯାଉଛି, ଇଏ ତାଙ୍କର ସେ ସଂସ୍ଥାର ମୁଖ୍ୟ ଲୋକ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟେକ ମାସ ଏଠି ଆସିକି। Now you tell this, Dibyashankar ବାବୁ, ଯେ ଆପଣ ପ୍ରତ୍ୟେକ ମାସ ଯାଉଥିଲେ ନା ନାହିଁ? ଏଟା ଆମେ କହୁନାହୁଁ। You are not a casual visitor. ଆପଣ କଣ କହିଲେ? ବାୟୁସେନାର ଅଧିକାରୀ ହିସାବରେ ମୁଁ ଯାଉଥିଲି ସ୍କୁଲକୁ। ମନା କରୁନାହୁଁ ଆଜ୍ଞା, ଆମମାନେ ମଧ୍ୟ ଯାଉଛୁ ସ୍କୁଲକୁ କିଏ କୋଉ ଡାକିଲା ବେଳକୁ। ବଟ୍ ପ୍ରତ୍ୟେକ ମାସ ଯିବା ଆଉ ସେ ସଂସ୍ଥା ପାଇଁ ଆପଣ ଗେଷ୍ଟ କୋଅର୍ଡିନେଟର କାର୍ଯ୍ୟ କରୁଥିଲେ। You are a minister or a guest coordinator of a private institution, that you clarify. Here comes the conflict of interest. At କଣ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ସେ ମିଟିଂରେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସ୍କୁଲକୁ, ଏ ଅନୁଷ୍ଠାନକୁ, ଏ କଲେଜକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କଲେ ଯେ ଆପଣ ଟିକେ ଗେଷ୍ଟ ହୁଅନ୍ତୁ, ଏ କଲେଜକୁ ଥରେ ଆସନ୍ତୁ, ଦେଖନ୍ତୁ ମୁଁ ଆସିଲି। Unless you have that acquaintance, ଯଦି ସେଭଳି ନାହିଁ, ନିବିଡ଼ତା ନାହିଁ, ଆପଣ ଭଦ୍ରକର ଯୋଉ ସ୍କୁଲରୁ ମୁଁ ପାଠ ପଢିଛି ସେ ସ୍କୁଲ ପାଇଁ ଟିକେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବା ପାଇଁ ଗେଷ୍ଟ କୋଅର୍ଡିନେଟର ହଉନାହାନ୍ତି। ଏକ ସରକାରୀ ସ୍କୁଲ, 100 ବର୍ଷର ସ୍କୁଲ, ସେ ସ୍କୁଲ ମୁଁ ପାଠ ପଢିଛି, ଆପଣମାନେ ପାଠ ପଢିଛନ୍ତି, ସେ ସ୍କୁଲ ପାଇଁ ଗେଷ୍ଟ କୋଅର୍ଡିନେଟର କାହିଁ ହଉନାହାନ୍ତି? କଳାହାଣ୍ଡିର ବହୁ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି। So it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି। We are not saying that. Second, ଯୋଉ ରାୟପୁର ସେ କୁଲ ହୋମ ଆଉ ୱାର୍ମ ଟେରାସ ଉପରେ ଆମେ କଥା, ହଟ୍ ଟେରାସ କଥାବାର୍ତ୍ତା ଆମେ କରୁନାହୁଁ। But what we are saying, ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଅଭିଯୋଗ ଆଣୁଛନ୍ତି କି ରାୟପୁରର କୁଲ ହୋମ୍ସରେ ଏକଜୁଟ ହେଇଥିଲେ, ଆମେ କହୁଛୁ ତାକୁ ଏ କଥାର ସତ୍ୟତା ସେତେବେଳେ ଜଣା ପଡିବ ଏ ତିନି ଜଣଙ୍କର ଯେତେବେଳେ ସିଡିଆର ସାମ୍ନାକୁ ଆସିବ ଆଉ ତାଙ୍କର ଟେଲିଫୋନ ଯୋଉ ଯୋଉ ସର୍ଭିସ ନଉଛନ୍ତି ତାର ଟାୱାର ଲୋକେସନ କହିଦବ ଯେ ଫୋନଟା ଏଇ ସମୟରେ ସତ୍ୟ ନାୟକ 2 ତାରିଖ ଦିନ 11ଟା ବେଳେ କୋଉ ଜାଗାରେ ଥିଲେ। କଂଗ୍ରେସ ଭବନ ପ୍ରେସ ମିଟ୍ କରୁଥିଲେ, ଟାୱାର ବତେଇଦବ ଆଜ୍ଞା, ଆପଣଙ୍କର ଫୋନର ଟାୱାର ବତେଇଦବ। If you are using some other phone, ଏ ଦୁଇ ଜଣଙ୍କର ଫୋନ ଟାୱାର ବତେଇଦବ, ଗୋବିନ୍ଦ ସାହୁ, ସେ ଝିଅ ଆଉ ଆପଣଙ୍କର। Why are you not giving that detail? ସେଇଥିପାଇଁ କହୁଛି, you are the minister, how come a police officer will investigate against his own boss? It's not possible. ବାୟୁସେନାର ଆପଣ ଥିଲେ, ଏହା ହିଁ ଆଦର୍ଶ ଆଚାର ସଂହିତା ଥିଲା। ଆପଣ ବିବୃତିରେ କଣ କହୁଛନ୍ତି ଯେ ମୁଁ ଲୋକଙ୍କ ସେବା ପାଇଁ ଆସୁନି। ଇମୋସନାଲ ଖେଳ ଖେଳନ୍ତୁ ନାହିଁ। ଆପଣ ବାୟୁସେନାର ଚାକିରି ଛାଡିକି ଆସି ଜୁନାଗଡ଼ରେ କାମ କରୁନଥିଲେ, ଆପଣ ଚାକିରି କରିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ। Is it not a fact? ଆପଣ ଟିକଟ ପାଇଲା ପରେ ଆସିଛନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯଦି ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡିବାସୀଙ୍କର ସେବା ପାଇଁ ଆସିଛନ୍ତି, 2014ର ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସମସ୍ତେ ଭେରିଫାଇ କରିଦିଅନ୍ତୁ। ଇଲେକ୍ସନ କମିଶନକୁ ଦିଆଯାଇଥିବା ପ୍ରପର୍ଟି ଷ୍ଟେଟମେଣ୍ଟର ପ୍ରପର୍ଟି ହେଉଛି 2 crore. Yes, 2019 property statement, what is the value? କଳାହାଣ୍ଡିର ସେବା କରିକି ସେ ଦରିଦ୍ର ହେଇଯାଇଛନ୍ତି? ତାଙ୍କ ସମ୍ପତ୍ତି ବଢିଛି 400 ଟାଇମ୍ସ, 8 କ୍ରୋର୍ସ। ଆମେ କହୁନାହୁଁ ଯେ ସେ ଚୋରି କରିଛନ୍ତି, ଦୁର୍ନୀତି କରିଛନ୍ତି। କଳାହାଣ୍ଡିବାସୀଙ୍କ ସେବା ପାଇଁ 8 କୋଟି ଟଙ୍କା ହେଇଗଲା। Don't tail. ଆଉ କଳାହାଣ୍ଡିବାସୀଙ୍କର ପର କ୍ୟାପିଟା ଇନକମ୍ କେତେ ବଢିଛି? କେତେ ପରସେଣ୍ଟ ତାଙ୍କର ପର କ୍ୟାପିଟା ଇନକମ୍ ବଢିଛି? ଆପଣଙ୍କ କନଷ୍ଟିଚୁଏନ୍ସି କଥା କୁହନ୍ତୁ ଜୁନାଗଡ଼ର। ମିଡିଆକୁ ଭଲ ଶୁଭିବ, ଆପଣଙ୍କର ପାପକୁ ଧୋଇବା ପାଇଁ, ଆପଣଙ୍କର ସନ୍ଦେହରୁ ମୁକ୍ତ ହେବା ପାଇଁ ଆପଣ ଗୁଡାଏ ବାହାନା କହିଗଲେ, ମାଣିକେଶ୍ୱରୀଙ୍କ ନାଁ ନେଇ ମଧ୍ୟ, ବାୟୁସେନାର ନାଁ କହିଗଲେ ଯେ ଆପଣ ବାସ୍ତବରେ ଯଦି ଫୌଜି, ଆପଣଙ୍କ ଭିତରେ ଫୌଜି ରକ୍ତ ଅଛି ଆଉ ଫୌଜିର ଆଦର୍ଶ ଅଛି ଆଉ ଫର୍ଜିର ଆଦର୍ଶ ନାହିଁ, ତାହେଲେ you prove your innocence. That's what we are trying to say. It's a clear cut case of conflict of interest. ଆପଣ ସେ ସଂସ୍ଥାକୁ ବାରମ୍ବାର ଯାଇଛନ୍ତି, ସେଠିକା ଲୋକ କହୁଛନ୍ତି ଆପଣ ରାତ୍ରି ଯାପନ କଲେ। And we are not saying, ସମସ୍ତ ଗଣମାଧ୍ୟମ ଭାଇଙ୍କୁ କହୁନୁ, ରାତ୍ରି ଯାପନ କରିବା ଅର୍ଥ ଆମେ ଅଲଗା ଆଡେ ନଉନୁ। ମନ୍ତ୍ରୀ ବିଶ୍ରାମ ନେଇପାରନ୍ତି, ଆଇବିର ରହିବା ଅର୍ଥ ଆମେ ଅଲଗା ଜାଗା କହୁନି। There would have been IB. ଆପଣ ସେଠି ନ ରହିକି ଯଦି ରହିଲେ ଠିକ ଅଛି, ୱାଇ? ଅର୍ଥାତ୍ ଆପଣଙ୍କ ସମ୍ପର୍କ ଥିଲା। ଏବେ କଣ କହୁଛନ୍ତି ଯେ ଗୋବିନ୍ଦ ସାହୁ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ଥିଲା, ଏଠି କେବଳ ମେମ୍ବର ଥିଲା। ଲୁକ୍ ଇଟ୍, ଖସିବା ପାଇଁ ଆସ୍ତେ କିନି କହୁଛନ୍ତି। ଯୋଉ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ସିଏ ଜଙ୍ଗଲ ଜମିକୁ ଜବରଦସ୍ତି ଅଧିଗ୍ରହଣ କରିକି ଫାର୍ମ ହାଉସ କରୁଛି, ଆପଣଙ୍କ ତା ସହିତ ବସୁଛନ୍ତି, ଆପଣ କାହିଁକି ଏ କଥାଟାକୁ ଉଠଉନାହାନ୍ତି? ଆଉ ସେ ଫାର୍ମ ହାଉସକୁ ଜବରଦସ୍ତ ଦଖଲ କଲା କିଭଳି? Because he has acquaintance with a minister of home. ତେଣୁ ତା ବିରୁଦ୍ଧରେ କେହି ଲାଗୁନି। ଆପଣ ଏ କଥା କାହିଁକି ଉଠେଇ ନାହାନ୍ତି? ଜୁନାଗଡ଼ର ଜଙ୍ଗଲ ନଷ୍ଟ ହଉଛି, ଯୋଉ ଜୁନାଗଡ଼ କଳାହାଣ୍ଡିର ଜଙ୍ଗଲ ଜମିକି ଅଧିଗ୍ରହଣ କରୁଛି ଜୋର ଜବରଦସ୍ତି, ଆପଣ ସେଇ ଲୋକ ସହିତ ବସୁଛନ୍ତି। ସେ କହିଲା ବେଳେ ନାଗେଶ୍ୱରୀ ବାଜଣାରେ ସେ ମୁଗ୍ଧ କଲି, ଯୋଉ ନାଗସାପ ଯିଏ ମତେ ମାରିଲା, ମୁଁ ତାରି ସହିତ ପୁଣି ବାସ କଲି। ଆପଣ ନାଗସାପ ସହିତ ରହିବ, ତାପରେ କଣ କହିବେ ନା ମେଡିସିନ ପାଇଁ ନାଗ ସାପ ପାଳିଥିଲି, ମେଡିସିନ ପାଇଁ କୁଆଡେ ବିଷ ସଂଗ୍ରହ କରୁଥିଲି। People are not that fool, Dibyashankar ବାବୁ। ଆପଣ କ୍ୟାଟେଗୋରିକାଲି You prove your innocence. ଏଇ ଯୋଉ ମୋର କୌଣସି ଭୂମିକା ନାହିଁ, ଏସବୁ ମନଗଢା କଥା, ମୁଁ ସଞ୍ଜୟ ସିଂ ସାଲୁଜାଙ୍କ ଘରେ, not that. ଆପଣ ସିଡିଆର ଦେଇ ଦିଅନ୍ତୁ, ଟାୱାର ପୋଜିସନ ଦେଇ ଦିଅନ୍ତୁ, and will be more than happy. ଯୋଉ କଥା ନିଷ୍ପତ୍ତି ନିଆଯାଇଛି ପ୍ରଦେଶ କଂଗ୍ରେସ ତରଫରୁ, 12 ତାରିଖ ଭିତରେ, we have given an ultimatum, 10 ଦିନ ଭିତରେ, ରାଇଟ୍?
10 ଦିନ, 10 ଦିନ।
10 ଦିନ ଭିତରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାନଯାଉଛି, ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ, କରାଯାଇଛି, ନିଷ୍ପତ୍ତି ନିଆଯାଇଛି। So this is all about. ଏଥିରେ କୌଣସି ଆମର ରାଜନୀତି ନାହିଁ। ଆଉ ଥରେ କହିଦଉଛି, ଏ ଜଳ ଜଳ କରି ଦେଖାହଉଛି। ଆଉ ଆମର କେବଳ ଏତିକି ଅନୁରୋଧ, ଯେଉଁମାନେ କହୁଛନ୍ତି ଅଦାଲତକୁ ଯାଆନ୍ତୁ, ପ୍ରମାଣ ଆଣିକି ଦେଖାନ୍ତୁ, ଏମାନଙ୍କର ଅଦାଲତର କାର୍ଯ୍ୟକାରିତା ବା ନ୍ୟାୟପାଳିକାର କାର୍ଯ୍ୟକାରିତା ଉପରେ ସାମାନ୍ୟ ଜ୍ଞାନ ନାହିଁ। ଏ ଲୋକଙ୍କ ନ ହୁଅନ୍ତୁ ଆଉ ଅଦାଲତରୁ ଷ୍ଟ୍ରିକ୍ଚର ନ ପାଆନ୍ତୁ।
ସତ୍ୟବାବୁ, ଯେ ଏଇ ଘଟଣାରେ ଶାସକ ଦଳର ଜଣେ ବିଧାୟକ, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଖବରକାଗଜରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ଲେଖିବା ପରେ ଆଜି ଆଉ ଗୋଟିଏ ଖବରକାଗଜରେ, ଯାହାକି ଶାସକ ଦଳର ଇଙ୍ଗିତରେ ଚାଲୁଛି, ଉଖା ଦଳର ମଣିଷ ଭାବରେ ଗୋଟିଏ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି। ତ କ'ଣ କହିବେ?
ଗୋଟେ ଦେଖି ନାହିଁ ଆକ୍ଚୁଆଲି କଣ, ମାନେ ସେ ବାହାରି ବ୍ୟସ୍ତ ମଧ୍ୟରେ ଆଜି ପ୍ରେସ କନଫରେନ୍ସ ପାଇଁ।
ସେଇଟା ସେଇ ସରକାରୀ ଦଳର ପ୍ରୋତ୍ସାହନରେ ସେ କାଗଜଟି ଚାଲୁଛି।
ମୁଁ ତ ପଢି ନାହିଁ, ତ ପଢିଦେଲେ ଅନେଷ୍ଟଲି ସେଇ ମୁଁ ସେ ଖବରକାଗଜ ଦେଖି ନାହିଁ ଭାଇନା, ଅର ଏଲ୍ସ ମୁଁ ଖସିବା ଲୋକ ନୁହେଁ, କିଛି କହିବା ଲୋକ। ଏନିୱେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। I'm sorry, I'm sorry, I'm sorry.
ସବୁ ବୁମ୍ ଜାଗା ନାହିଁ,
ସେ ପୁରା ସବୁ ଦେଇଦିଅ।
ସବୁ ବୁମ୍ ଜାଗା।
ବନ୍ଧୁଗଣ, ଆପଣ ବିସ୍ତୃତ ଭାବରେ ଶୁଣିଲେ, ମୁଁ ସେଥିରେ ଗୋଟିଏ ପଏଣ୍ଟ ଖାଲି ଏଡ୍ କରିବା ପାଇଁ ଚାହୁଁଛି।
ପଛରେ କଣ ଦେଖାଯାଉଛି?
ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ଛାଇର ଦୁର୍ନୀତି, ସେଡୋ ଅଫ୍ କରପସନ୍, ମୁଁ ଦେଖିଲେ ମଧ୍ୟ ଟଲରେଟ୍ କରିବି ନାହିଁ, କ୍ଷମା ଦେବି ନାହିଁ କହିକି ଅତୀତରେ ତିନି ଜଣ ମନ୍ତ୍ରୀଙ୍କୁ ମଧ୍ୟ ବିଦାୟ କରିଥିଲେ, ଆଜି ଏତେ ସବୁ ହେବା ସତ୍ତ୍ୱେ ତାଙ୍କୁ କ'ଣ ସେଡୋ ଅଫ୍ କରପସନ୍ ଦିଶୁନି? ତେଣୁ ଅଲ୍ଟିମେଟମ୍ କଂଗ୍ରେସ ତରଫରୁ ଦିଆଗଲା, 12ରେ ବନ୍ଦ କରିବୁ। କେବଳ ସେତିକି ନୁହେଁ, ଯଦି ଠିକଣା ଭାବରେ ସେ ନ ଯାଉଛନ୍ତି, ଏହା ସେଡୋ ଅଫ୍ କରପସନ୍ ନୁହେଁ ଏଇଟା ନା ନାହିଁ? ଏବଂ ଏଥିପାଇଁ ଜନମତ କ'ଣ, ଜନମତ କ'ଣ ସେଇଟା ମଧ୍ୟ ଆମେ ଲୋଡ଼ିବୁ ଲୋକଙ୍କ ପାଖରୁ ଯେ ଯିଏ ଏତେ ଦୁର୍ନୀତିର ଛିଟା ପାଇଲା ପରେ ମଧ୍ୟ, ଦୁର୍ନୀତିର ଗନ୍ଧ ହେଲା ପରେ ମଧ୍ୟ କୌଣସି ଆକ୍ସନ୍ ନେଉନାହାନ୍ତି, ଅପରପକ୍ଷରେ ସେ ଯିଏ ସବୁ ଏଭଳି କାଣ୍ଡରେ କ୍ରିମିନାଲ୍ସ ମାନଙ୍କୁ ସଂରକ୍ଷଣ ଦେବାର ବ୍ୟବସ୍ଥା କରୁଛନ୍ତି ନା ନାହିଁ? ଏବଂ ଶେଷରେ ଯଦି ଏଇଭଳି ଚାଲେ, ଆଜିଠାରୁ ମୁଁ ସତର୍କ କରିଦେବା ପାଇଁ ଚାହୁଁଛି ଯେ ଜନମାନସରେ ଗୋଟିଏ ଆସିବ ସମୟ ଯେ ବର୍ତ୍ତମାନ ତ କୁହାହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରନ୍ତୁ ବା ତାଙ୍କ 120B, 302 ଲଗେଇକିରି କେସ୍ କରାଯାଉ। କେବଳ ସେତିକି ନୁହେଁ, ତାପରେ ଲୋକ ନିଶ୍ଚୟ କହିବେ। ମୁଁ ଆଜି କହିଦେବା ପାଇଁ ଚାହୁଁଛି ପ୍ରଚ୍ଛନ୍ନ ଭାବରେ ଯେ ଯେମିତି ଦକ୍ଷକୁ ଆସୁନଥିଲା ଇନ୍ଦ୍ରର ସଂରକ୍ଷଣେ, ନିଶ୍ଚିତ ଭାବରେ ଦିବ୍ୟଶଙ୍କରାୟ ଏବଂ ନବୀନାୟ ସ୍ୱାହା ଲୋକ କରିବେ। ଏଇଟା ମୁଁ ଆଜି ପ୍ରଚ୍ଛନ୍ନ ଭାବରେ କହିଦେବା ପାଇଁ ଚାହୁଁଛି। ଏବଂ ଆପଣମାନଙ୍କୁ କାଲି ଗତକାଲିର ଯେଉଁ ଆମର ପାସ୍ ହେଇଥିଲା ରେଜୁଲେସନ, ମୁଁ ସମୟ ଦେଲି, ତାର ଗୋଟେ କାଗଜ ସବୁ ଆପଣମାନଙ୍କୁ ବିସ୍ତୃତ ବିସ୍ତୃତ ଭାବରେ ଲିଖିତ ଆକାରରେ।
ଭାସ୍କର, ଭାସ୍କର, ଜାଣିପାରୁନ।
ହଁ।
ଆଉଥରେ।
କହିବା କଥା।
କନକଟା ଆଉ ଟିକେ ଘୁଞ୍ଚେଇ ଦେ।
Madam Seema, please. Thank you. लेकिन आपसे ज्यादा खूबसूरत नहीं। आपका प्रोग्राम।
ସାର୍, ସାଂସଦ ଭୁବନେଶ୍ୱର ଭୁବନେଶ୍ୱର ସାଂସଦ କହୁଛନ୍ତି ଭାଟ କମାଉ ଓଡ଼ିଶା।
ପେଟ୍ରୋଲ ଡିଜେଲ। ଦେଖନ୍ତୁ।
ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ବିଜେପି ସାଂସଦ କହିଲେ ଭାଟ କମାଉ ଓଡ଼ିଶା। କଳାହାଣ୍ଡିର ରାଜ୍ୟସଭା ସାଂସଦ ବିଜେଡିର କହିଲେ ଏକ୍ସାଇଜ କମାଉ କେନ୍ଦ୍ର। ଏହାରି ଭିତରେ ଓଡ଼ିଶାର ଜନତା ପେଟ୍ରୋଲ ଡିଜେଲ ପ୍ରାଇସ୍ 100 ଉପରକୁ ଗଲାଣି, ତ ଆପଣଙ୍କ ଷ୍ଟାଣ୍ଡ କଣ?
ବିଗତ 6 ବର୍ଷ ହେଲା ଆସିଲା ପରେ ପରେ ଛାଡ଼ନ୍ତୁ, ଗୋଟେ ବର୍ଷ ଆମେ ରିହାତି ଦେଲୁ ମୋଦି ସରକାରକୁ। ବିଗତ 6 ବର୍ଷ ହେଲା ପେଟ୍ରୋଲ ଡିଜେଲକୁ ଯେଭଳି ଭାବରେ ମୋଦି ସରକାର ଜିଜିଆ କର ଆଦାୟର ଏକ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି, ଏ ସମ୍ପର୍କରେ କଂଗ୍ରେସ ପାର୍ଟି ଲଗାତାର ଭାବରେ ଏହାର ବିରୋଧ କରି ଆସୁଛି, ସିଲିଣ୍ଡର ବିରୋଧ କରି ଆସୁଛି। ଆମର କହିବା କଥା ହେଲା ଯେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏମାନେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ ଯେହେତୁ ଅତ୍ୟନ୍ତ ଆବଶ୍ୟକୀୟ ବ୍ୟବହାର ଯୋଗ୍ୟ ସାମଗ୍ରୀ, ଲୋକଙ୍କର ଚାରା ନାହିଁ ଯେ ଉଭୟ ତାକୁ ଶୋଷିବାର ଅଛନ୍ତି। ରାଜ୍ୟ ସରକାର ଭ୍ୟାଟ ଜରିଆରେ ଆଉ କେନ୍ଦ୍ର ସରକାର ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜ ଜରିଆରେ। କେନ୍ଦ୍ର ସରକାର ଯାହା ନେଲେ ରାଜ୍ୟ ସରକାର ଡବଲ ମୁନାଫା, ନିଜେ ଯାହା କଲେକ୍ଟ କଲେ ସେଣ୍ଟ୍ରାଲ ଏକ୍ସାଇଜ ମଧ୍ୟ ଷ୍ଟେଟ ଯାହା ବି ପାଉଛନ୍ତି। ଆମର କହିବା କଥା ଯେ ଯାହାକୁ ଯଦି ଆଗେ ରାଜ୍ୟ ସରକାର ମଧ୍ୟ ଏହାର ପଦକ୍ଷେପ ନିଅନ୍ତୁ, କିନ୍ତୁ କେନ୍ଦ୍ର ସରକାର ୟାର ମୂଳ ଏଇ ଯୋଉ ଡାଇନାମିକ ପଲିସିଟା ଆରମ୍ଭ କରିକି ବସି ଯାଇଛନ୍ତି, ପ୍ରାଇସିଂ ପଲିସିଟା କରି ଯେ ଆମର କୌଣସି କଣ୍ଟ୍ରୋଲ ନାହିଁ ବୋଲି କରି ଖେଳୁଛନ୍ତି, ଏମାନେ ଉଭୟ ଶୋଷୁଛନ୍ତି। ରାଜ୍ୟବାସୀଙ୍କୁ ଆମେ ଏଇଟା ଜଣେଇବାକୁ ଚାହୁଁଛୁ, ବାରମ୍ବାର ଏହା ବାବଦରେ ଆମେ ବିରୋଧ କରି ଆସୁଛୁ। ଅନ୍ତତଃ ପକ୍ଷେ ଇଏ ଉଭୟ କଂଗ୍ରେସ କେବଳ ବିରୋଧ କରିପାରିବ ଯେ କଂଗ୍ରେସ ରାଜ୍ୟ ସରକାର ନାହିଁ, ବିଜୁ ଜନତା ଦଳ ପାଖରେ ବିରୋଧ ସହିତ ମଧ୍ୟ ଲୋକଙ୍କର କଷ୍ଟ ଲାଘବ କରିବା ପାଇଁ କିଛି ଅବକାଶ ଅଛି, ଆଉ ସେ ଅବକାଶ ପାଇଁ ତାଙ୍କର ଦାୟିତ୍ୱ ମଧ୍ୟ ଟିକେ ତୁଲାନ୍ତୁ ବିରୋଧ ସହିତ। ଏକ ଆଉ କେନ୍ଦ୍ର ସରକାର ବାରମ୍ବାର ଯୋଉ କହିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଏ ବାବଦରେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରନ୍ତୁ। ଆଉ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଓଡ଼ିଶା ରାଜ୍ୟ ଶାଖା ମଧ୍ୟ ତାର ସ୍ଥିତିଟାକୁ ସାଫ କରୁ ଯେ ଏମାନେ ଅଛନ୍ତି କାହା ସାଇଡରେ, ଯେ ଦରଦାମ ବୃଦ୍ଧି ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି। ଯଦି ବିପକ୍ଷରେ ଅଛନ୍ତି ତାହେଲେ କୁହନ୍ତୁ ଇଏ ଠିକଠାକ ହଉନାହିଁ।